अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସସ୍ମିତା ଦିଦି, କଣ ତାହେଲେ ଖାଇବା?
ଲେଥା।
ଲେଥା। ଚାଲନ୍ତୁ ଦେଖିବା ଆମ ବୌଦ୍ଧର ସସ୍ମିତା ଦିଦି ଲେଥା କେମିତି ବନଉଛନ୍ତି।
ଏବେ ଏଥିରେ ପାଣି ବସେଇ ଦେଇଛି। ପାଣି ଗରମ ହେଲେ ପରିବା ପକେଇଦେବି। ପରିବା ସିଝିଲେ ତାପରେ ବାକି ଜିନିଷ ପକେଇବି।
ଠିକ ଅଛି।
ପରିବା ସିଝିଗଲେ ଲାଷ୍ଟକୁ ଭେଣ୍ଡି ପଡ଼ିବ।
କାହିଁକି ନା ଯଦି ଆମେ ସବୁ ପରିବା ସହିତ ଭେଣ୍ଡିକୁ ପକେଇ ଦଉଛେ, ତାହେଲେ ସେଟା ଶୀଘ୍ର ସିଝିଯିବ, କାଦୁଅ ହେଇଯିବ।
ସିଝିଯିବ, ଲାଳୁଆ ବି ହେଇଯିବ, ଭଲ ଲାଗିବ।
ସେଇଥିପାଇଁ ଲାଷ୍ଟକୁ ପକାଯାଏ। ଆଚ୍ଛା ଦିଦି, ଏ ଯୋଉ ଲେଥା ଆପଣ ଶିଖିଲେ କାହାଠୁ?
ମା ଘରେ ତ ମା ବନେଇକି ଦିଅ, ମୁଁ ଖାଏ। ଜାଣିନଥିଲି ରନ୍ଧା କେମିତି। ଶାଶୁ ଘରେ ଶାଶୁ ସବୁବେଳେ ବନାନ୍ତି, ଶାଶୁଙ୍କଠୁ ଶିଖିକି ମୁଁ ବନେଇଛି।
ଆଚ୍ଛା, ମାଙ୍କଠୁ ଶିଖି ପାରିଲେନି, ଶାଶୁଙ୍କଠୁ ଶିଖିକି ବନେଇଲେ।
ଘର ଲୋକ ଭଲ ପାଆନ୍ତି ଲେଥା ବନେଇଲେ। ଆଜି ଆପଣଙ୍କୁ ଚଖେଇବି, ଭଲ ହେବ କି ନାହିଁ ମୁଁ ଜାଣିନି। ଆମର ବୌଦ୍ଧରେ ଲେଥା ବେଶୀ ନୂଆଖାଇ ପର୍ବ କଲେ, ଦଶହରା ପୂଜାପୂଜି କଲେ ଆମେ ଗୋଟେ ଖୁସିରେ ଲେଥା ଏଡ଼୍ କରୁ। ଲେଥାଟା ଭଲ ଲାଗେ ସବୁଠୁ ବନେଇବା ପାଇଁ ଆଉ ଖାଇବା ପାଇଁ ବି ମଜାଦାର ଲାଗେ। ଏବେ ମୁଁ ପକେଇବି ଆମ୍ବୁଲ ଗୋଟେ ପକେଇବି, ଟମାଟୋ ବି ଦେବି। ଏଇଥିରେ ଏବେ ବେସନ ଆଉ ଦହି ମିଶେଇକି ତାକୁ ଦେବି।
ଆପଣ ଯେମିତି ବନଉଛନ୍ତି, ମତେ ଲାଗୁଛି ଆମ ପଟେ ଯେମିତି ଡାଲମା ହୁଏ, ଘାଣ୍ଟ ବନାନ୍ତି ସବୁ ପ୍ରକାର ପରିବା ମିକ୍ସ କରିକି, ଏଇଟା ବୋଧେ ଆପଣଙ୍କ ସାଇଡରେ ଏଇଭଳି ଷ୍ଟାଇଲରେ ବନାନ୍ତି ଲେଥାକୁ।
ହଁ।
ନା?
କାଞ୍ଜି ବି ବନାନ୍ତି, ସେଟା ବାସି ତୋରାଣୀରେ ହୁଏ। ଏଇଠି ସୁବିଧା ହେବନି ବୋଲି ମୁଁ ବନେଇଲିନି, ନହେଲେ ବାସି ତୋରାଣୀରେ ସେଟା ଗୋଟେ କାଞ୍ଜି ହୁଏ, କରିଡ଼ ପଡ଼ିକି।
କାଞ୍ଜି, ହଁ, କାଞ୍ଜି ବି ବନାନ୍ତି। ତ ଯୋଉଟା ଗୋଳଉଛନ୍ତି ସେଗୋଟାକୁ କଣ?
ଦହି ଆଉ ବେସନକୁ ଗୋଳେଇକି ସେଟା ମଣ୍ଡ ଧରିବ ବୋଲି ମୁଁ ଦେବି ଟିକେ। ଏବେ ପରିବା ସିଝିଗଲାଣି। ଏବେ ସେ ଦହି ଆଉ ବେସନର ମଣ୍ଡଟାକୁ ମୁଁ ଦେବି।
ମାନେ ଥିକ୍ ହବା ପାଇଁ କି ଆପଣ ଦହି ଆଉ ବେସନଟାକୁ ଆଡ୍ କଲେ।
ବେସନ, ହଁ।
ଯେହେତୁ ସେଟା ଏମିତି ଦେହେ ଦେହେ ଲାଗିକି ଥାଏ, ସେଇଥିପାଇଁ ତା ନାଁ ଲେଥା କି?
ହଁ।
ହଁ।
ଏଠି ଛୁଙ୍କ ମୁଁ ରେଡ଼ି କରିଦେବି। ପ୍ରଥମେ ମୁଁ ତେଲ ପକେଇବି। ତେଲରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ହିଙ୍ଗୁ ଏତିକି ମୁଁ ପକେଇକି ତାକୁ ବଘାରି ଦେବି। ଫୁଟଣ ସବୁ ଫୁଟିଗଲାଣି। ଏବେ ଶୁଖିଲା ଲଙ୍କା, ରସୁଣ, ହିଙ୍ଗୁ ଆଉ ଭୃସଙ୍ଗ ପତ୍ର। ଛୁଙ୍କଟା ହେଇଗଲା, ମୁଁ ତା ଉପରେ ଏବେ ପକେଇବି। ଧନିଆ ପତ୍ର ଟିକେ ପକେଇବା। ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।